ସ୍ୱାମୀଙ୍କୁ ଗଛରେ ବାନ୍ଧି ସ୍ତ୍ରୀଙ୍କୁ ନିର୍ମମ ହତ୍ୟା। ଏ ଘଟଣା ଘଟିଛି ନନ୍ଦପୁର ଥାନା ଅନ୍ତର୍ଗତ କୁମାର ଗାନ୍ଧଣା ଗ୍ରାମ ପଞ୍ଚାୟତର ହାରିଆମୁଣ୍ଡା ଗାଁରେ। ସୋମବାର ଦିନ ସକାଳୁ ସକାଳୁ ସୁଭଦ୍ରା ଯୋଜନାରେ ଆଧାର ଅପଡେଟ୍ କରିବାକୁ ସ୍ୱାମୀ ମହେନ୍ଦ୍ର ଖରା ଏବଂ ସ୍ତ୍ରୀ ସାବି ଖରା ଆଧାର କେନ୍ଦ୍ରକୁ ଆସିଥିଲେ। ଆଧାର କେନ୍ଦ୍ରରେ କାମ ସାରି ବାଇକ୍ରେ ସେମାନେ ଘରକୁ ଫେରୁଥିବା ବେଳେ ରାସ୍ତା କଡ଼ରେ 5 ଜଣ ଯୁବକ ଆଗରୁ ଛିଡ଼ା ହୋଇ ରହିଥିଲେ। ଦୁର୍ବୃତ୍ତମାନେ ସ୍ୱାମୀ ସ୍ତ୍ରୀଙ୍କୁ ଅକସ୍ମାତ ଠେଙ୍ଗାରେ ମାଡ଼ ମାରିଥିଲେ। ଠେଙ୍ଗା ଆଘାତରେ ସ୍ୱାମୀ ମହେନ୍ଦ୍ର ଖରା ଗାଡ଼ିରୁ ଅଚେତ ହୋଇ ପଡ଼ିଯାଇଥିଲେ। ଉଭୟ ଗାଡ଼ିରୁ ପଡ଼ିଯିବା ପରେ ସ୍ୱାମୀଙ୍କୁ ଟେକି ନେଇଥିଲେ ଦୁର୍ବୃତ୍ତମାନେ ଏବଂ ଏକ ଗଛରେ ବାନ୍ଧି ଦେଇଥିଲେ। ପରେ ସ୍ତ୍ରୀଙ୍କୁ ସୁନା ଗହଣା ଲୁଟି ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। କିଛି ଘଣ୍ଟା ପରେ ସ୍ୱାମୀ ମହେନ୍ଦ୍ରଙ୍କର ଚେତା ଆସିବା ପରେ ସ୍ୱାମୀ ପାଟି କରିଥିଲେ। ପାଟି ଶୁଣି ଜଣେ ବାଟୋଇ ତାଙ୍କୁ ଉଦ୍ଧାର କରିଥିଲେ। ମହେନ୍ଦ୍ର ଗାଁକୁ ଯାଇ ସବୁ ବିଷୟ କହିବା ପରେ ଗ୍ରାମବାସୀ ଆସି ସାବିଙ୍କୁ ଖୋଜାଖୋଜି କରିଥିଲେ। ଗୋଟିଏ ଲଟା ବୁଦରେ ସାବିଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ନନ୍ଦପୁର ପୁଲିସ ନିକଟରେ ଖବର ପହଞ୍ଚିବା ପରେ ଥାନା ଅଧିକାରୀ ପାଣ୍ଡବ ଶବର, ସହକାରୀ ଥାନା ଅଧିକାରୀ ମମତା କୁମାରୀ ପଣ୍ଡା, ଏଏସ୍ଆଇ ଗୁପ୍ତେଶ୍ୱର ଗୌଡ଼ ପ୍ରମୁଖ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଆହତ ମହେନ୍ଦ୍ରଙ୍କର ଚିକିତ୍ସା ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲମତାପୁଟ ପ୍ରତିନିଧି ଜି ଉଦୟ କୁମାର ଅଛନ୍ତି। ଉଦୟ, ବର୍ତ୍ତମାନର ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏକ ସଙ୍ଗୀନ ବିଷୟ, ଯେତେବେଳେ ଜଣେ ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀକୁ ହତ୍ୟା କରାଯାଉଛି। ଏମାନେ ଦୁର୍ବୃତ୍ତ ବା ଏମାନେ ଲୁଟ୍ କରିବା ଉଦ୍ଦେଶ୍ୟରେ ଥିଲେ ନା ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ଥିଲା? କେଉଁ କାରଣ ପାଇଁ ଗୋଟେ ହତ୍ୟାକାଣ୍ଡ ଘଟିଲା?
ଦେଖନ୍ତୁ ଅବିନାଶ, ଗୋଟେ ଦୁଃଖଦ ଘଟଣା ଗୋଟେ ଘଟିଯାଇଛି ଯେ ବର୍ତ୍ତମାନ ଆମ ଅଞ୍ଚଳରେ, ଲମତାପୁଟ ଏବଂ ନନ୍ଦପୁର ବ୍ଲକ ଅଞ୍ଚଳରେ ଯୋଉ ବ୍ୟାଙ୍କିଙ୍ଗ ଫେସିଲିଟି ବହୁତ ଅସୁବିଧା ଅଛି, ଯୋଉପାଇଁ କି ଆମ ଲୋକମାନେ ଯୋଉ ବ୍ୟାଙ୍କରୁ ବୁଲି ବୁଲିକି ତାଙ୍କ ହଇରାଣ ହେଇଯାଉଛନ୍ତି। ଯୋଉ ପ୍ରକାର ସୁଭଦ୍ରାର ହଉ, ଯେକୌଣସି ସ୍କିମ୍ ରହିଲେ ବ୍ୟାଙ୍କ ଗଲା ବେଳକୁ ଆସିଲା ବେଳକୁ ରାତି ହେଇଯାଉଛି। ସେମିତି ଘଟଣା ଏମାନେ ଯୋଉ କୁମାରବନ୍ଦନ ପଞ୍ଚାୟତର ହରିଆମୁଣ୍ଡା ଗାଁର ଏମାନେ ଯୋଉ ଦିଟା କପଲ ଯାଇଥିଲେ ବାଲଡା ବ୍ୟାଙ୍କକୁ, ବାଲଡା ବ୍ୟାଙ୍କରୁ ଯାଇକି ଫେରୁଥିଲା ବେଳକୁ ଏମିତି ଘଟଣା ଘଟି ଯାଇଛି। ଆଗରୁ ସେମାନେ ଜଗିଥିଲେ, ଜଗିକି ଏମିତି ଆଟାକ୍ କଲା, ଏମିତି ଘଟଣା ଘଟି ଯାଇଛି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଏମାନେ ଦୁର୍ବୃତ୍ତ ପ୍ରଥମ କିଏ ଆଉ କଣ ପୂର୍ବ ଶତ୍ରୁତା ସେମିତି କିଛି ନାହିଁ। ବର୍ତ୍ତମାନ ସବୁଆଡେ ଟିକେ ଇଏ ବଢି ଯାଇଛି, କ୍ରାଇମ ବଢି ଯାଇଛି। ଏ ବିଷୟରେ ପୋଲିସ ପୁରା ଧ୍ୟାନ ଦେବାକୁ ପଡିବ, ନହେଲେ ଆଗାମୀ ଦିନରେ ବହୁତ କିଛି ଏମିତି ଜାଗା ହବ ବୋଲିକିରି ସବୁ ଲୋକ ସବୁ ଆତଙ୍କ ହେଇଛନ୍ତି ଅବିନାଶ।
ହୁଁ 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 ତ ବର୍ତ୍ତମାନ ମହେନ୍ଦ୍ରଙ୍କ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ମହେନ୍ଦ୍ର, ଅବିନାଶ, ମହେନ୍ଦ୍ର ଠିକ ଅଛି, ବର୍ତ୍ତମାନ ହସ୍ପିଟାଲ ଟ୍ରିଟମେଣ୍ଟ ହଉଛି। କିନ୍ତୁ ସେ ତା ଆଖି ଆଗରେ ତାର ୱାଇଫ ଏମିତି ମାଡ ମାରିକି ସୁନା ଲୁଟି ନେବାର ସେ ଆଉ ସମ୍ଭାଳି ପାରୁନଛି। ଦୁଃଖରେ ଦେଖିଲା ବେଳକୁ ସବୁ ଲୋକ ମଧ୍ୟ ଇଏ ହଉଛନ୍ତି ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଉଦୟ ଆପଣଙ୍କ ସୂଚନା ପାଇଁ। ଭି ଉଦୟ କୁମାର ଥିଲେ ଲମତାପୁଟ ପ୍ରତିନିଧି, ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ ପ୍ରସଙ୍ଗରେ।